ବିଶ୍ରାମ, ସାବଧାନ, ବିଶ୍ରାମ।
ସାବଧାନ କରିଦିଅନ୍ତୁ, ସାବଧାନ, ସାବଧାନ କରିଦିଅନ୍ତୁ, ସାବଧାନ କରିଦିଅନ୍ତୁ।
ସାବଧାନ।
ହଁ।
ଜାତୀୟ ସଙ୍ଗୀତ ପୂର୍ବରେ ଶୁରୁ କର। भारत माता की, भारत माता की, भारत माता की, तिरंगे पताका की, तिरंगे पताका की, तिरंगा पताका की, स्वाधीन भारत की, स्वाधीन भारत की, स्वाधीन भारत की, महामानव महात्मा गांधी की, महात्मा गांधी की, महात्मा गांधी की, पंडित नेहरू की, पंडित नेहरू की, पंडित नेहरू की, सुभाष बोस की, सुभाष बोस की, सुभाष बोस की, शहीद जवान नायक की, शहीद जवान नायक की, शहीद जवान नायक की, लाल बाल बाल की, लाल बाल बाल की, लाल बाल बाल की, ଇନକିଲାବ, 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 ଜୟ ଯବାନ, ଜୟ ଯବାନ, ଜୟ ଯବାନ, ବନ୍ଦେ, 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 ପରେଡ ସାବଧାନ।
ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଆମ ଗହଣରେ ଆମର ଜଲାହନ୍ଜର ଉନ୍ନତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଅଛନ୍ତି। ତାପରେ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ପିଓ ସାର୍, ତାପରେ ଆମର ଜିଆର୍ଏସ୍ ଯୋଗାଣ ସହାୟକ ଏବଂ ଆମର ମାନ୍ୟବର ସରପଞ୍ଚ ମହୋଦୟ, ସ୍କୁଲ କମିଟି ପରିଚାଳନା କମିଟିର ଚେୟାରମ୍ୟାନ ଏବଂ ସମସ୍ତ ଉପସ୍ଥିତ ଆମ ଗହଣରେ ଥିବା ୱାର୍ଡ ମେମ୍ବର, ନାୟକ ସରପଞ୍ଚ। ଆଜି ଏହି କାର୍ଯ୍ୟକ୍ରମରେ ଟିକେ ସଂକ୍ଷେପରେ ଆମର ପ୍ରଧାନ ଶିକ୍ଷକଙ୍କୁ କିଛି କହିବା ପାଇଁ ଆମେ ଅନୁରୋଧ କରୁଛୁ।
ଧନ୍ୟବାଦ ସାର୍। ଆଜିକାର ଏଇ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଆମ ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ଜିଆର୍ଏସ୍ ସାର୍ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମୋର ସାଦର ପ୍ରଣାମ। ଏବଂ ଆଜିକାର ଏଇ ଉତ୍ସବରେ ଯୋଗ ଦେଇଥିବା ମୋ ବିଦ୍ୟାଳୟକୁ ଆସିଥିବା କୁନି କୁନି ଛୁଆମାନେ, ପିଲାମାନେ, ଏହା ପୂର୍ବରୁ ମଧ୍ୟ ଆମେ କହିଥିଲେ ଯେ ଭାରତ ସ୍ୱାଧୀନ ହେଇକି ଆଜି 75 ଇୟର୍ସ ପୂର୍ଣ୍ଣ ହେଇଛି ବା କମ୍ପ୍ଲିଟ୍ ହେଇଛି। କିନ୍ତୁ ଆମେ ଆଜି ପାଳନ କରୁଛେ 76 ଜାତୀୟ ପତାକା ବା 76ତମ ଜାତୀୟ ଉତ୍ତୋଳନ। କିନ୍ତୁ ଆଜି ଆମର 75 ବର୍ଷ ପୂର୍ଣ୍ଣ ହେବାରୁ ଏହାକୁ ଭାରତ ସରକାରଙ୍କ ତରଫରୁ ଅମୃତ ମହୋତ୍ସବ ଭାବରେ ପାଳନ କରାଯାଇଛି ଏବଂ ଯାହାକି ଆମେ ପ୍ରତ୍ୟେକ ବର୍ଷ ଅପେକ୍ଷା ଆଜି ଆମେ ଆମ ସମ୍ମୁଖରେ ଜଳଜଳ ଉଠୁଛି ପଞ୍ଚାୟତ ଅଫିସରେ ବିଭିନ୍ନ ରଙ୍ଗ ବେରଙ୍ଗ ତିରଙ୍ଗା କଲରର ବେଲୁନ ଦ୍ୱାରା ସଜସଜା ହେଇଛି। ଏହାର ଉଦ୍ଦେଶ୍ୟ ଥିଲେ ଅମୃତ ମହୋତ୍ସବ ପାଳନ କରାଯାଉଛି ଏବଂ ଘର ଘର ତିରଙ୍ଗା ପାଳନ ହେଉଛି। ଏହାର ଉଦ୍ଦେଶ୍ୟ ଥିଲେ ଏ ତିରଙ୍ଗା ପତାକାର ଉଦ୍ଦେଶ୍ୟ ୟା ପୂର୍ବରୁ ଆମକୁ ଆମର SMC chairman sir କିଛି ସଂକ୍ଷେପ ଉଦ୍ବୋଧନ ଦେଇଥିଲେ। ପିଲାମାନେ।